ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲସେ ଥିବେ। ମୁଁ ବି ଭଲରେ ଅଛି। ଏଠି ପାଖାପାଖି 4-5 ଦିନ ହେଇଗଲାଣି କିଛି ବି ଭିଡ଼ିଓ ମାନେ ବ୍ଲଗ୍ କିଛି ଅପଲୋଡ଼ କରୁନଥିଲି। ବାସ୍ ଖାଲି ସର୍ଟସ୍ ଭିଡ଼ିଓରେ ଚାଲିଥିଲା କାମ, ଆଉ କିଛି ଭିଡ଼ିଓ ଅପଲୋଡ଼ କରୁନଥିଲି। ସେମିତି କିଛି ନାହିଁ, ବାସ୍ ଖାଲି ମୁଁ ଦେଖିଲି ସେଦିନ ଏମିତି ମୋ ଚ୍ୟାନେଲରେ ନା ସର୍ଟସ୍ ଭିଡ଼ିଓ ମାନେ ବିଲକୁଲ ନାହିଁ କହିବାକୁ ଗଲେ। ମାତ୍ର 10ଟା ପାଖାପାଖି ବୋଧେ ଯଦି ସର୍ଟସ୍ ଭିଡ଼ିଓ ଥିବ ଚ୍ୟାନେଲରେ। ତ ସେଥିପାଇଁ ଭାବିଲି 3-4 ଦିନ ଟିକେ ଏଇ ଭିଡ଼ିଓ ଅପଲୋଡ଼ କରିନେବା। ବ୍ଲଗ୍ ତ ଡେଲି ଡେଲି ଦିଆଯାଉଛି। ଆଉ ସେମିତି ବି ଲାଇଫ୍ରେ କିଛି ମାନେ ଖାସ୍ ଚାଲୁନଥିଲା, ତ ବାସ୍ ସେଥିଲାଗି ବ୍ଲଗ୍ ଏଇଠି କିଛି ଦିନ ହେଲା ବନଉନଥିଲି। ମାନେ ଭିଡ଼ିଓ ବନଉଥିଲି, ମାନେ ଅପଲୋଡ଼ କରୁନଥିଲି, ଭଏସ୍ ଫଏସ୍ ଦେଉନଥିଲି। ତ ବାସ୍ 4-5 ଦିନ ହେଇଗଲାଣି ଭିଡ଼ିଓ କିଛି ବନେଇ ନଥିଲି। ଆଉ ଫାଇନାଲି ଆଜି ଏଇ ଭିଡ଼ିଓ ଯେଉଁ ବନେଇଥିଲି, ତାକୁ ଆଜି ମୁଁ ଭଏସ୍ ଦେଉଛି, ଅପଲୋଡ଼ କରିବି। ତ ସକାଳୁ ସକାଳୁ ମୁଁ ଆସିଯାଇଛି ଛାତ ଉପରକୁ। ସମୟ ପାଖାପାଖି 5ଟା। ତ ଉଠିଗଲିଣି ଆକ୍ଚୁଆଲି 4:30 ବେଳୁ। ସବୁବେଳେ 4:30ରେ ଆଲାରାମ୍ ଦିଆଯାଏ, 5ଟାରେ ଆସିକି ଉଠେ। ତ ଉଠିକି ସାଙ୍ଗେ ସାଙ୍ଗେ ଛାତ ଉପରକୁ ହିଁ ଆସିଛି। ଆଉ ନଜାରା ତ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆକାଶଟା ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆଉ ସକାଳୁ ସକାଳୁ ଏତେ ମସ୍ତ ଲାଗେ ନା, ନାହିଁ ନଥିବାର। ମାନେ ଛାତ ଉପରକୁ ଗୋଟେ କିଛି ଫାଙ୍କା ଜାଗାକୁ ଆସିଗଲେ ନା ବହୁତ ହିଁ ଭଲ ଲାଗେ। ମୋତେ ତ ସ୍ପେଶାଲି ବହୁତ ଭଲ ଲାଗେ। ତ ଆସିକି ମୁଁ ଟିକେ ସମୟ ଛାତ ଉପରେ 5ରୁ 10 ମିନିଟ୍ ବୁଲାବୁଲି କଲି, ଫୁଲ ତୋଳିଲି। ଆଉ ଯେହେତୁ ବର୍ଷା ହେଉଛି ନା ଏବେ, ବହୁତ ହିଁ ବଢ଼ିଆ ସେ ଫୁଲ ଆସୁଛି, ବହୁତ ସାରା ଫୁଲ ଆସୁଛି। ସ୍ପେଶାଲି ସେଇ ଯେଉଁ କନିଆରୀ ଫୁଲ ନା ବହୁତ ସାରା ଆସୁଛି। ତ ବାସ୍ ସେସବୁ ତୋଳାତୋଳି କରିକି 5 ମିନିଟ୍ ପାଖାପାଖି ବୁଲିଲି ଟିକେ ଛାତ ଉପରେ, ଏପଟ ସେପଟ ହେଲି, ମୋତେ ଟିକେ ଭଲ ଲାଗିଲା। ତ ମାନେ ବେଶୀ ସମୟ ବି ବୁଲି ହିଁ ହେବନି, କାହିଁକି ନା ମାନେ ସକାଳୁ ସକାଳୁ ତ ବହୁତ ସାରା କାମ, ଆଉ ଗେଲୁ ସ୍କୁଲ ଯିବା ପୂର୍ବରୁ ମୋତେ ସବୁ କାମ ସାରିବାକୁ ପଡ଼େ ଯେହେତୁ ନା, ତ ସେଥିଲାଗି ବେଶୀ ସମୟ ତ ବୁଲି ପାରିବିନି। 5-10 ମିନିଟ୍ ଟିକେ ରିଲାକ୍ସ ଲାଗିବା ଲାଗି ନା ତ ଯାଇକି ଟିକେ ବୁଲାବୁଲି କରିକି ତାପରେ ଆସିଲି। ଆଜି ନା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି ତ ମୋର ପୁରା ମାନେ ବଡ଼ି ଭୋରୁ କେମିତି କ'ଣ କାମ ରୁହେ, ମାନେ ସେଇ 4:30ରୁ ଆଉ 6:30, 7 ଭିତରେ କ'ଣ କେମିତି କାମ ରୁହେ, କେତେ ସାରା କାମ ରୁହେ, ତାହା ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି। ତ ସକାଳୁ ତ ସର୍ବପ୍ରଥମେ ସେଇ 5ଟାରେ ଉଠିବା ହୁଏ, 5ଟା, ବେଳେବେଳେ 4:30, ଯେତେବେଳେ ନିଦ ଭାଙ୍ଗିଲା, କିନ୍ତୁ ଆଲାରାମ୍ 4:30ରେ ଲଗାଯାଇଥାଏ। ତ ସେଇ ଟାଇମ୍ରେ ଉଠିଲେ ଆକ୍ଚୁଆଲି ସବୁ କାମ ଟାଇମ୍ ଟୁ ଟାଇମ୍ ହେଇଯାଏ ସବୁ। ତ ଯେଉଁଦିନ ଟିକେ ଲେଟ୍ ହେଇଯାଏ, ମାନେ ସବୁବେଳେ ତ କହିହେବନି ନା, ମାନେ ରୁଟିନ୍ ମାନେ ସେଇଆକୁ ହିଁ ଆମେ ଫଲୋ କରିବା ଅଧଘଣ୍ଟେ ଘଣ୍ଟାଏ। ଯଦି କଦାଚିତ୍ ଦେହ ଭଲ ଅଛି, ଖରାପ ଅଛି, ତ ଲେଟ୍ ହେଇଗଲା ଉଠିବା କି କିଛି ବି ମାନେ କାରଣରୁ, ତ ବାସ୍ ସେଥିଲାଗି ସେଦିନ ଟିକେ ଏପଟ ସେପଟ ହେଇଯାଏ ଟାଇମ୍ ଟେବୁଲ୍। ମାନେ ଏମିତି ଯାହା ଯେମିତି କାମ ରହୁଛି ସେସବୁ ଟିକେ ଚେଞ୍ଜ ଚାଞ୍ଜ ହେଇଯାଏ, ନହେଲେ ପ୍ରାୟତଃ ସବୁଦିନ ଏମିତି ହିଁ ସେମ୍ ରୁହେ। ତ ଦେଖନ୍ତୁ, ଏବେ ମୁଁ ଘର ଓଳେଇ ନେଉଛି। ଆଉ ଛାତ ଉପରେ ଆସିଲା ପରେ ତ ଆଗେ ପ୍ରଥମେ ୱାସିଂ ମେସିନ୍ରେ ଦେଇଦେଲି, କପଡ଼ା ସଫା କରିବାର ଥିଲା ଯାହା ଯେମିତି। ଆଜି କପଡ଼ା ମାନେ କିଛି ଡ୍ରେସ୍ ବଗେରା ନଥିଲା, ବାସ୍ ବେଡ଼ସିଟ୍ ଥିଲା, ତ ସେସବୁ ମୁଁ ଆଜି ମେସିନ୍ରେ ଦେଇଦେଇଛି। ଆଉ ଯେହେତୁ ବର୍ଷା ହେଉଛି ନା, ତ ସେଥିଲାଗି ମାନେ ହାତରେ ସଫା କରିକି ୟାକୁ ଶୁଖେଇବାକୁ ସେ ବହୁତ ଟାଇମ୍ ଲାଗୁଛି। ମେସିନ୍ରେ ପକାଇ ଦେଇଛି, କାଳେ ମେସିନ୍ଟାରେ ଭଲସେ ମାନେ ଶୁଖେଇଦେବ। ମାନେ ମୋ ମେସିନ୍ ଏବେ ଟିକେ ପ୍ରୋବ୍ଲେମ୍ ହେଇଛି ନା, ତ ଜମା ଶୁଖଉନି କପଡ଼ା। ମୁଁ ଆଉ ବନେଇବି ନାହିଁ, ଆସିକି ବହୁତ ଦିନ ହେଇଗଲାଣି। ତ ତାକୁ ସେପଟରେ ମେସିନ୍ ଚଲେଇ ଦେଇକି ମୁଁ ପଳେଇ ଆସିଲି ଘର ଓଳେଇବା ଲାଗି। ଘର ଓଳେଇକି ଘର ପୋଛା କରିଦେଲି। ଆଉ ସେତେ ସମୟ ପର୍ଯ୍ୟନ୍ତ ନା ମୁଁ ଗେଲୁକୁ ଡାକିନଥାଏ। ଆଉ ଏସବୁ କାମ ମୋତେ ମାନେ 6ଟା ଭିତରେ ସାରିବାର ଅଛି। 6ଟା ବାଜିବାକୁ 5 ମିନିଟ୍ ଥିବ କି 6ଟାରେ ଠିକ୍ ମୁଁ ତାକୁ ଡାକେ। ଆଉ ତା'ର କାମ ଅତି ବେଶୀରେ 15ରୁ 20 ମିନିଟ୍ ଭିତରେ ହେଇଯାଏ। ତ ଏବେ ତ ସେ ବହୁତ ଜଲ୍ଦି ଉଠି ଯାଉଛି, ମାନେ ତାକୁ ବେଶୀ ଡାକିବାକୁ ହିଁ ପଡ଼ୁନି, ସେ ଉଠିଯାଏ। ତ ଗୋଟେ ଥର ଦୁଇଥର ଡାକିଦେଲେ। ତ ତାକୁ ଏବେ ଉଠେଇ ସାରିଲା ପରେ ମୁଁ ତାକୁ ଛାଡ଼ିଦେବି, ସେ ତା'ର ବାଥରୁମ୍ ଯିବ। ତା'ର ନିତ୍ୟକର୍ମ ସାରି ସାରିଲା ପରେ ତାପରେ ହେଲା ମୁଁ ତାକୁ ବ୍ରସ୍ ଫ୍ରସ୍ କରେଇ ଦେଇକି ଗାଧେଇ ଦେବି। ଆଉ ସେ ବାଥରୁମ୍ ଯାଇସାରିବା ଭିତରେ ମୁଁ ଏଠି ତା'ର ଡ୍ରେସ୍ ଖୋଲିକି ରଖିଦେଲି, ଯାହା ପିନ୍ଧିବ। ଆଉ ସାର୍ଙ୍କୁ ତ ତାଙ୍କର ସେ ଶୋଇଛନ୍ତି, ସେ ଯାଏଁ ଉଠି ନାହାନ୍ତି। ସେ ଏତେ ଜଲ୍ଦି ବି ଉଠନ୍ତିନି, ମାନେ ସେ ଯିବାକୁ ଠିକ୍ ଥିବ 5 ମିନିଟ୍ କି 10 ମିନିଟ୍, ସେ ତାଙ୍କର ଉଠିବେ। ବାସ୍ ଗେଲୁର ନା ଡ୍ରେସ୍ ସବୁ ମୁଁ ସେଠି ଖୋଲିକି ତା'ର ରଖିଦେଇ ଆସିଲି, ଯାହା ପିନ୍ଧିବ ସେ ଗାଧୋଇ ସାରିବା ପରେ। ତ ସେ ତ ଏବେ ବାଥରୁମ୍ରେ ହିଁ ଅଛି। ତ ମୁଁ ପ୍ରଥମେ ପଳେଇ ଆସିଲି ରୋଷେଇ ଘରକୁ। ଏବେ ନା ଟିକେ ଆଳୁ ସିଝେଇ ଦେବି, ତା ପାଇଁ ଖାଇବା ବନେଇବି, ସେ ଟିଫିନ୍ ନେଇକି ଯିବ। ଆଉ ତାପରେ ହେଲା ଏଠି ରୋଷେଇ ଘରୁ କାମ ସାରି ଦେଇକି ମୁଁ ଯିବି, ତାପରେ ତାକୁ ଗାଧେଇ ଦେବି, ରେଡ଼ି କରିବି। ତ ପ୍ରଥମେ ମୁଁ ଏଠି ଖାଲି ଆଳୁ ସିଝେଇ ନେଉଛି, କାହିଁକିନା ତାକୁ ଆଜି ମୁଁ ସ୍ୟାଣ୍ଡୱିଚ୍ ହିଁ ବନେଇକି ଦେବି, ତ ସେ ସେଇଟା ନେଇକି ଯିବ। ଆଉ ବ୍ରେଡ଼୍ରେ ନା ସ୍ୟାଣ୍ଡୱିଚ୍ ହେଲା କି ବ୍ରେଡ଼୍ ଜାମ୍ ହେଲା, ତାର ବହୁତ ହିଁ ପସନ୍ଦ।
ତ ବାସ୍ ସେଥିଲାଗି ଯାହା ଯେଉଁଟା ସେ ଖାଇପାରିବ ତ ଖୁସି ଖୁସିରେ, ତ ସେଇଟା ହିଁ ଦେବି। ଆଉ ସେ ରୁଟି ହେଲା କି କ'ଣ ପରଟା ବଗେରା ନା, ସେ ନିଜେ ନିଜେ ଖାଇପାରେନି, ଯେଉଁଥିପାଇଁ ତାକୁ ମୁଁ ଦିଏନି। ଏଇ ବ୍ରେଡ଼୍ରେ ସେ ଖାଇଦେବ, ବ୍ରେଡ଼୍ ଖାଇଦେବ, କିଛି ହେଲା ଏପି ଫେପି ସେସବୁ ଖାଇଦେଉଛି। କିନ୍ତୁ ରୁଟି ତାକୁ ଛିଡ଼େଇ ଫିଡ଼େଇକି ଯଦି ଦେଲି ତ ଠିକ୍ ଅଛି, ତାକୁ ଖାଇବ, ନହେଲେ ସେ ସେମିତି ଖାଇପାରେନି। ଏବେ ଏବେ ସେ ଖାଇବା ଶିଖୁଛି, ମାନେ ନିଜେ ହାତରେ ଭାତ ହେଲା କିଛି ହେଲା, ମାନେ ନିଜେ ନିଜେ ଖାଉଛି। ମାନେ ଜଳଖିଆ ତ ଖାଇନିଏ ସେମିତି, ରୁଟି ଫୁଟି ହେଲେ ତାକୁ ଛିଡ଼େଇକି ଯଦି ଦେଇଦେବି, ସେ ତାପରେ ଯାଇକି ଖାଇବ। ତ ବାସ୍, ତାପରେ ହେଲା ସେଠି ଆଳୁ ବସେଇ ଦେଇକି ମୁଁ ପଳେଇ ଆସିଲି। ଗେଲୁକୁ ଏବେ ମୁଁ ଗାଧେଇକି ନେଇ ଆସିଛି। ଆଉ ସେ ତ ସବୁ କାମ ତା'ର ସରିଲାଣି, ବାସ୍ ଖାଲି ଡ୍ରେସ୍ ପିନ୍ଧିବ ଆଉ ତାପରେ କ'ଣ ଟିକେ ଖାଇ ନେବ। ସକାଳୁ କିଛି ବି ଖାଏନି, ତ ବାସ୍ ଖାଲି ଗୋଟେ ବିସ୍କୁଟ୍ ହିଁ ଖାଇବ, ଆଉ କିଛି ବି ଖାଇବନି। ତାପରେ ଗଲେ ତା'ର ଖାଏ। ଏତେ ବଡ଼ି ଭୋରୁ ତା'ର ଜମା ବି ଖାଇବାର ଅଭ୍ୟାସ ନାହିଁ। ତ ବାସ୍, ସେ ଏବେ ରେଡ଼ି ହେଉଛି, ତା'ର ଡ୍ରେସ୍ ବଗେରା ପିନ୍ଧେଇ ଦେଇକି ମୁଁ ତାପରେ ଯିବି। ସେ ସମୟରେ ଆଳୁ ବି ସିଝି ଯାଇଥିବ, ଆଉ ଯାଇକି ଫଟାଫଟ ଖାଇବା ବନେଇ ନେବି। ଆଉ ଏତେବେଳକୁ ସମୟ ପାଖାପାଖି ସେଇ ହେଇଯାଇଥିଲା, 6:10 ପାଖାପାଖି ହେଇଯାଇଥିଲା। ତ ଏବେ ମୁଁ ତାକୁ ପୁରା ଭଲ ଭାବରେ ରେଡ଼ି କରିନେଲି। ସାର୍ ଏପର୍ଯ୍ୟନ୍ତ ବି ଉଠି ନଥିଲେ। ତ ତାକୁ ରେଡ଼ି କରିସାରିବା ପରେ ତାପରେ ହେଲା ମୁଁ ରୋଷେଇ ଘରକୁ ଯାଇକି ଯିବି। ମାମା ହେଇଗଲା ରେଡ଼ି, ଆଉ ମୁଁ ବି ଆସିଗଲି ରୋଷେଇ ଘରକୁ ତା'ର ଖାଇବା ବନେଇବା ଲାଗି। ଆଳୁ ତ ସିଝି ଯାଇଥିଲା, ତ ବାସ୍ ଖାଲି ତାକୁ ଏବେ ଟିକେ ଚକଟି ଦେଇକି ଆଳୁକୁ ତାରି ପାଇଁ ସ୍ପେଶାଲି ଏବେ ବନେଇ ନେବି, ଆଉ ଆମର ପଛରେ ହିଁ ବନାଇକି ଖାଏ ମୁଁ। ତ ଦେଖନ୍ତୁ, ଏଠି ଆଳୁ ମୁଁ ନେଇ ଆସିଛି ଆଉ ପନିର ଟିକେ ଦେବି। ଆଉ ବେଶୀ କିଛି ପିଆଜ ହେଲା, ଟମାଟୋ ହେଲା, ସେସବୁ କିଛି ବି ଆଡ଼୍ କରିବିନି। ନର୍ମାଲି ଖାଲି ଟିକେ ଚାଟ୍ ମସଲା ଟିକେ ଦେବି ଆଉ ଅଳ୍ପ ଲଙ୍କା ଗୁଣ୍ଡ ଦେବି, କାହିଁକିନା ଗେଲୁ ଲଙ୍କା ଖାଏ। ତ ଲଙ୍କା ଗୁଣ୍ଡ ଟିକେ ଆଉ ଲୁଣ ଟିକେ, ତ ବାସ୍ ଦେଇକି ୟାକୁ ମିକ୍ସ କରିନେବି ଆଉ ସେଇଆକୁ ହିଁ ବ୍ରେଡ଼୍ରେ ଦେଇକି ତା ଲାଗି ବନେଇଦେବି। ଆଉ ସସ୍ ଦେଇଦେଲେ ସେ ତା'ର ଖୁସିରେ ଖାଇନେବ। ତ ଏବେ ଦେଖନ୍ତୁ, ଇଏ ମୋର ରେଡ଼ି ହେଇଗଲା। ଆଉ ଏବେ ହେଲା ଆମେ ବ୍ରେଡ଼୍ ସେକିଦେବା। ଆଉ ବ୍ରେଡ଼୍ରେ ନା ଟିକେ ବଟର୍ ହିଁ ଦେବି, କାହିଁକିନା ଏଇଟା ଯେଉଁ ଚାଟ୍ ମସଲା ହେଲା, ଲୁଣ ପଡ଼ିଲା ନା, ତ ସେ ନହେଲେ ବ୍ରେଡ଼୍ଟା ମାନେ କ'ଣ କହିଲେ, ଯେଉଁ ପାଣି ଟିକେ ଟିକେ ଆସିକି ଲୁଣ ଯେହେତୁ ପଡ଼ିଛି, ତ ସେ ହେଲା ବ୍ରେଡ଼୍ଟା ଟିକେ ଓଦାଳିଆ ହେଇଯିବ ଆଉ ଭଲ ଲାଗିବନି ମାନେ ତାକୁ ଖାଇବାକୁ। ତ ବ୍ରେଡ଼୍ ଦେଇଦେଲେ ଆଉ ସେମିତି କିଛି ପ୍ରୋବ୍ଲେମ୍ ନା, ସରି, ଯେଉଁ ବଟର୍ ଦେଇଦେଲେ ନା ସେମିତି କିଛି ପ୍ରୋବ୍ଲେମ୍ ହେବନି। ତ ସେଥିଲାଗି ଭଲ ଭାବରେ ବଟର୍ ତା'ର ସେଥିରେ ଲଗେଇ ଦେଇକି ତାପରେ ହେଲା ଯେଉଁଟା ମୁଁ ରଖିଥିଲି ଆଳୁ ଆଉ ପନିରର ମିକ୍ସ କରିକି ରଖିଥିଲି ନା, ତ ସେଇଟା ହିଁ ଦେଇଦେଲି। ଆଉ ତାପରେ ହେଲା ତାକୁ ଭଲ ଭାବରେ ସେକି ନେବି। ଆଉ ତାପରେ ହେଲା ଛୋଟ ଛୋଟ ପିସ୍ କରିକି କାଟି ଦେଇକି ତାକୁ ହେଲା ମୁଁ ଟିଫିନରେ ହିଁ ଦେଇଦେବି। ଏବେ ରେଡ଼ି ହେଇଗଲା ବ୍ରେଡ଼୍। ତ ତାକୁ ଦେଖନ୍ତୁ, ମୁଁ ଏବେ ଛୋଟ ଛୋଟ ପିସ୍ କରି କାଟି ନେଉଛି, ମାନେ ମଝିରୁ ହିଁ ତାକୁ 3 ପିସ୍ କଲି। ତାପରେ ହେଲା ଛୋଟିଆ ଛୋଟିଆ ପିସ୍ କରିକି ଦେବି। ମାନେ ଏମିତି ନାହିଁ ଯେ ଷ୍ଟାଇଲିସ୍ ଦେଖାହେବ କି କ'ଣ, ସେଇଥିଲାଗି ମୁଁ ବଡ଼ ବଡ଼ ପିସ୍ କରିକି ଦେବି, କାହିଁକିନା ଛୋଟ ଛୋଟ ପିସ୍ କରି କାଟିଦେଲେ ନା ସିଏ ଆରାମସେ ଖାଇପାରେ। ତ ସେଥିଲାଗି ସେମିତି ସେ ଖୁସିରେ ଖାଇବ, ତ ସେମିତି ହିଁ ମୁଁ ତାକୁ ଦେଇଦିଏ। ତ ତା'ର ଟିଫିନ୍ ଏବେ ରେଡ଼ି ହେଇଗଲା। ଆଉ ସିଏ ବି ବହୁତ ବ୍ୟସ୍ତ ହେଇଗଲାଣି, କାହିଁକିନା ଆଜି ପୁରା ଟାଇମ୍ ହେଇଗଲାଣି, ମାନେ 6:25 ପାଖାପାଖି ହେଇଯାଇଥିଲା। ସେ ଯିବା ପାଇଁ ବହୁତ ହିଁ ବ୍ୟସ୍ତ ହେଲାଣି ତା'ର, ଯେହେତୁ 6:30ରେ ତା'ର ସ୍କୁଲ। ତ ବାସ୍ ସେତିକି ସବୁ କାମ ସାରିବା ପରେ ତାକୁ ଟିଫିନ୍ ରେଡ଼ି କରିକି ଦେଇକି ତାକୁ ଏବେ ମୁଁ ସ୍କୁଲ ଛାଡ଼ିଲି। ସାର୍ ତାଙ୍କର ସେଇ ସମୟରେ ଉଠିଲେ ଆଉ ତାକୁ ସ୍କୁଲ ନେଇକି ଗଲେ। ତ ଏମିତି ହିଁ କିଛି ରୁହେ ସକାଳର କାମ ମୋର, ବହୁତ ହିଁ ବ୍ୟସ୍ତ ବିବ୍ରତ ଭାବରେ ସେଇ ଘଣ୍ଟେ ଦେଢ଼ ଘଣ୍ଟା କାମ ଚାଲେ। ତାପରେ ଗେଲୁ ସ୍କୁଲ ଗଲା ପରେ ମୁଁ ଆରାମସେ ବସେ ଟିକେ, ମାନେ 15-20 ମିନିଟ୍ ତ ମୁଁ ଆରାମସେ ବସେ, ତାପରେ ଯାଇକି ଯେଉଁ କଥା। ତ ଦେଖନ୍ତୁ, ମାମା ତାର ସ୍କୁଲ ବାହାରିକି ଗଲା। ଆଉ ଆଜିର ପାଗ କେମିତି ହିଁ ଦେଇଛି, ବହୁତ ହିଁ ମେଘୁଆ ପାଗ ଆଜି କରିଛି। ତ ଚାଲନ୍ତୁ, ବ୍ଲଗ୍ ଆଜିର ଏଇଠି ଏଣ୍ଡ କଲି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ରହିଲି, ବାଏ ବାଏ, ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।